ପିଲାମାନେ, ଆଜି ଆମେ ଦେଖିବା ଅନୁଶୀଳନୀ 3F। ଦେଖ, 1 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? ଏ ପ୍ଲସ୍ ଟୁ ର ହୋଲ୍ ସ୍କୋୟାର। କ'ଣ ଅଛି? ଏ ପ୍ଲସ୍ ଟୁ ର ହୋଲ୍ ସ୍କୋୟାର। ଆମେ କାଲି ପଢିଥିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ କି? A square plus two a b plus b square. Okay, ତ ଏଠାରେ ଏ ମାନେ କ'ଣ? ଏଠାରେ ଏ ମାନେ ଏ ଅଛି, ଓକେ। ବି ଜାଗାରେ କ'ଣ ଅଛି? ଟୁ। ତ ଏ ସ୍କୋୟାର ମାନେ ଏହି ଏ ର square plus two into a କହିଲେ କ'ଣ ଲେଖିବା? ଏ। ବି କହିଲେ ଲେଖିବା ଆମେ two plus b square. B ମାନେ ଏଠାରେ କ'ଣ? ଟୁ। ବର୍ତ୍ତମାନ ଆମେ ଦେଖିବା ଯେ ଏହି ଶୂନ୍ୟ ସ୍ଥାନରେ କ'ଣ ଲେଖିବା। ଏ ସ୍କୋୟାର ଏଠାରେ ଅଛି ପିଲାମାନେ, ଏ ସ୍କୋୟାର ଠିକ ଅଛି, ଏ ସ୍କୋୟାର ଲେଖିବା ନାହିଁ। କ'ଣ ଅଛି ଏଠାରେ? ଏ ମଧ୍ୟ ଏଠାରେ ଅଛି, ୟେସ୍। ଆଉ କ'ଣ ଅଛି ପିଲାମାନେ? ଟୁ ସ୍କୋୟାର ଅଛି, ଟୁ ସ୍କୋୟାର ମଧ୍ୟ ଅଛି। ତେବେ କ'ଣ ନାହିଁ ଏଠାରେ? କ'ଣ ନାହିଁ? Two into two, two into କ'ଣ? ଫୋର୍। ଫୋର୍ ଏଠାରେ ନାହିଁ। ଦେଖ ପିଲାମାନେ, କ'ଣ ହେଲା? A square plus two into a into b କହିଲେ ଟୁ ର ସ୍କୋୟାର। ତ କ'ଣ ହେଇଥାନ୍ତା ଏହା? A square plus two into two four a plus two square four. ତ ଆମେ ଏହି ଶୂନ୍ୟ ସ୍ଥାନକୁ ଦୃଷ୍ଟିରେ ରଖି ଗଣିତକୁ କରିବାକୁ ପଡ଼ିବ। ତ ଏ ସ୍କୋୟାରକୁ ଏ ସ୍କୋୟାର ଅଛି, ଫୋର୍ ଇଣ୍ଟୁ ଏ, ଫୋର୍ ର ଅଭାବ ଏଠାରେ ଅଛି, ତେଣୁ ଆମେ ଏଠାରେ ଫୋର୍ ଲେଖିଦେଲେ। ଫୋର୍ କହିଲେ ପିଲାମାନେ ଟୁ ସ୍କୋୟାର। ବର୍ତ୍ତମାନ ଦେଖିବା ନେକ୍ସଟ ଥ୍ରୀ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। ଥ୍ରୀ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ଆମେ କ'ଣ କରିବା? ସେମ୍ ଏହି ସୂତ୍ର ଅନୁସାରେ ପକାଇବା ଯେ ଥ୍ରୀ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର। ଦେଖ, ଆମେ ଏହି ଶୂନ୍ୟ ସ୍ଥାନ 1 ନମ୍ବର ଯଦି ଭଲ କି ବୁଝିଦେବା, ତେବେ 2 ନମ୍ବର, 3 ନମ୍ବର, 4 ନମ୍ବର ଆମର ଆରାମସେ ହେଇଯିବ। ତେଣୁ 1 ନମ୍ବର ଗଣିତଟିକୁ ଭଲକି ବୁଝିବା ପାଇଁ ଚେଷ୍ଟା କର। ଶୂନ୍ୟ ସ୍ଥାନ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଠାରେ ଦେଖ, ଏ କହିଲେ କ'ଣ? 3, ବି କହିଲେ ୱାଇ। ଏ ସ୍କୋୟାର କହିଲେ ଆମେ କ'ଣ କରିବା? 3 ର square plus two into a କହିଲେ କ'ଣ ଲେଖିବା ଏଠାରେ? ଏ ଜାଗାରେ ଆମେ ଲେଖିବା 3, ବି ଜାଗାରେ କ'ଣ ଲେଖିବା? Y plus b square. B କହିଲେ ଏଠାରେ କ'ଣ ଅଛି? ୱାଇ ଅଛି, ୱାଇ ସ୍କୋୟାର। ଦେଖ ପିଲାମାନେ, ଏ କହିଲେ 3 ଅଛି, ବି ଜାଗାରେ କ'ଣ ଅଛି? ୱାଇ ଅଛି। ଓକେ, ତ 3 ର ସ୍କୋୟାର କ'ଣ? 9। ୟେସ୍, ଯଦି ଆମେ ଏହାକୁ ସମାଧାନ କରିଦେବା ତେବେ କ'ଣ ହବ? 3 ର ସ୍କୋୟାର 9 ପ୍ଲସ୍ 3 ଦୁଗୁଣେ 6 ୱାଇ ପ୍ଲସ୍ ୱାଇ ସ୍କୋୟାର। ତ ଏଠାରେ 9 ଅଛି, କ'ଣ ଏଠାରେ କ'ଣ ହେଲା ପିଲାମାନେ? ସିକ୍ସ ୱାଇ ଅଛି, କିନ୍ତୁ ଏଠାରେ କ'ଣ ଅଛି? ଥ୍ରୀ। ଆହା, ଏଠାରେ ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଠିକ ଅଛି, 9କୁ 9 ଠିକ ଅଛି, କିନ୍ତୁ ଏଠାରେ କ'ଣ ରହିବା କଥା? ସିକ୍ସ ୱାଇ ରହିବା କଥା, ସିକ୍ସ ୱାଇ ରହିବା କଥା, କିନ୍ତୁ ଏଠାରେ କ'ଣ ଅଛି? ଥ୍ରୀ ଅଛି। କ'ଣ ଅଛି ଜଣେ? ଥ୍ରୀ ଅଛି। ତ ଯଦି ଥ୍ରୀ ଅଛି, ଆଉ କ'ଣ ନାହିଁ ଏଠାରେ? ଟୁ ଇଣ୍ଟୁ ୱାଇ ନାହିଁ। ଓକେ, ଦେଖ, ଯଦି ମୁଁ ଏଠାରେ ଟୁ ଇଣ୍ଟୁ ୱାଇ ଲେଖିଦେବି ତେବେ ତିନି ଦୁଗୁଣ ଛଅ ୱାଇ ଆସିଲା। ଓକେ, ଠିକ ଅଛି। ଏଠାରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ଆମର? ଯଦି ଏ ପ୍ଲସ୍ ଜାଗାରେ ମୁଁ ମାଇନସ୍ ନେବି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? A square minus two a b plus b square. Okay, ତ କ'ଣ ଅଛି? ଫୋର୍ ମାଇନସ୍ ୱାଇ ର ସ୍କୋୟାର, ଫୋର୍ ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ତ ଫୋର୍ କହିଲେ ପିଲାମାନେ ଏଠାରେ ଏ କହିଲେ ଫୋର୍, ବି କହିଲେ y, four square minus two into a four, b ଏଠାରେ ୱାଇ ଅଛି, ତ ବି ର ସ୍କୋୟାର ମାନେ ୱାଇ ର ସ୍କୋୟାର। ଦେଖିବା କ'ଣ ଅଛି ଏଠାରେ? 16, ୟେସ୍, ଫୋର୍ ସ୍କୋୟାର କ'ଣ? 16। ଓକେ, ଠିକ ଅଛି। ଓକେ, four square 16, two into dash, two into two ଅଛି ପିଲାମାନେ, ଆଉ ନାହିଁ କ'ଣ? ଫୋର୍ ଇଣ୍ଟୁ ୱାଇ ନାହିଁ। ତ ଏଠାରେ ଆମେ କ'ଣ ଲେଖିଦେବା? ଫୋର୍ ୱାଇ, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଅଛି। ଓକେ, ତ ଏଠାରେ ଦେଖିବା two x square minus three x। ଆଚ୍ଛା, ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇ ର ହୋଲ୍ ସ୍କୋୟାର। ଏ କହିଲେ କ'ଣ ଏଠାରେ? ଟୁ ଏକ୍ସ, ବି କହିଲେ ଥ୍ରୀ ୱାଇ। ଏ ଜାଗାରେ ଆମେ କ'ଣ ଲେଖିବା? Two X. ତ ଏ ର ସ୍କୋୟାର କହିଲେ ଟୁ ଏକ୍ସ ର square minus two into a into b plus b ର ସ୍କୋୟାର। ତ ଏ କ'ଣ ଏଠାରେ ଅଛି? ଟୁ ଏକ୍ସ, ବି କହିଲେ ଲେଖିବା ଥ୍ରୀ ୱାଇ ପ୍ଲସ୍ ବି ର ସ୍କୋୟାର। ବି କ'ଣ ଏଠାରେ? ଥ୍ରୀ ୱାଇ ର ସ୍କୋୟାର। ତ କ'ଣ ହେଲା? ଏଠାରେ କ'ଣ ଅଛି? ଦେଖ, ଫୋର୍ ଏକ୍ସ ସ୍କୋୟାର ହବ ନେକ୍ସଟ ଷ୍ଟେପ୍। ଏଠାରେ କ'ଣ ଅଛି ପିଲାମାନେ? ତିନି ଇଣ୍ଟୁ ଡ୍ୟାସ୍। ଓକେ, ତ କେବଳ ତିନି ହିଁ ଅଛି। Two into two x into three y ରୁ କେବଳ କ'ଣ ଅଛି? ତିନି ହିଁ ଅଛି, ତିନି ହିଁ ଅଛି, ତିନି ହିଁ ଅଛି। ଓକେ, ତ ଆଉ କ'ଣ ନାହିଁ? ଆଉ ଏତିକି ଜିନିଷ ନାହିଁ। ଆମେ କ'ଣ କରିବା? ଏସବୁ ଗୁଣନ କରି ଏଠାରେ ଲେଖିଦେବା। ଦୁଇ ଦୁଗୁଣେ ଚାରି x y, yes, four x y। ଦେଖ କ'ଣ ହବ? ଦୁଇ ଦୁଗୁଣେ ଚାରି, ତିରି ବାର ଏକ୍ସ ୱାଇ ହଉଛି ନା ପିଲାମାନେ? ମାଇନସ୍ 12 ଏକ୍ସ ୱାଇ। ଏଠାରେ ମଧ୍ୟ ଦେଖିବା, ଥ୍ରୀ ଇଣ୍ଟୁ ଫୋର୍ 12, ବାର ଏକ୍ସ ୱାଇ ହେଲା। ତ।
ଏଠାରେ କ'ଣ ହେଲା? 3ର ସ୍କୋୟାର କହିଲେ 9। 3କୁ ମଧ୍ୟ ଆମେ ଦୁଇଥର ଗୁଣିବା, 3ର ସ୍କୋୟାର 9। ୱାଇକୁ ମଧ୍ୟ ଦୁଇଥର ଗୁଣିବା, y square, 9 y square ଅଛି। ଓକେ, ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏହା ଗୋଟିଏ ଅନ୍ୟ ଏକ ସୂତ୍ରଟିଏ ପିଲାମାନେ, ଯେ x plus a into x minus b ଅଛି। ଓକେ, ତ ଆମେ କାଲି କ'ଣ ପଢିଥିଲେ? ଗୋଟିଏ ସୂତ୍ର x plus a into x plus b ର ସୂତ୍ରଟି ପଢିଥିଲେ। କ'ଣ ଏହାର ସୂତ୍ର କ'ଣ? A square x square plus a plus b into x plus a into b। Okay, କିନ୍ତୁ ଦେଖିବା ଏଠାରେ କ'ଣ ଅଛି। ଏଠାରେ ଅଛି x plus a x minus b। ତେଣୁ ଆମେ କ'ଣ କରିବା ଦେଖ, x plus a ଅଛି, b ଜାଗାରେ ମାଇନସ୍ ଅଛି, ମାନେ x minus b ଅଛି। ତେଣୁ ଏହା ପାଇଁ ଆମେ ନୂଆ କରି ଆଉ ଗୋଟିଏ ସୂତ୍ର କ'ଣ ମନେ ରଖିବାକୁ ପଡ଼ିବ ନା, ଆମେ ଜଷ୍ଟ ଆଇଡିଆ କରିବା। ଯଦି ଏଠାରେ ପ୍ଲସ୍ ଥିଲା, ପ୍ଲସ୍ ଜାଗାରେ କ'ଣ ଅଛି? ମନେକର ଯଦି ଏଠାରେ ପ୍ଲସ୍ ଅଛି, ତେବେ ଯଦି ପ୍ଲସ୍ ଥିଲେ ଏହା ହେଲା x plus a into x plus b ର ସୂତ୍ରଟିଏ। କିନ୍ତୁ ପିଲାମାନେ, ପ୍ରଶ୍ନ କ'ଣ ଅଛି? X minus b ଅଛି। ତେଣୁ କେବଳ b ଟି ହିଁ ମାଇନସ୍ ହେଲା। ଆମେ ଯେଉଁ ଯେଉଁ ଜାଗାରେ b ଅଛି ପିଲାମାନେ, ସେ ଜାଗାକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତ b ପୂର୍ବରୁ ଏଠାରେ ମଧ୍ୟ ମାଇନସ୍ ଲେଖିଦେବା। ଏଠାରେ କ'ଣ ଅଛି? ପ୍ଲସ୍ b ଅଛି, a into ଆମେ ମାଇନସ୍ b ଲେଖିବା। ଓକେ, ତେବେ ଆମର ଆସିଗଲା x plus a into x minus b ର ମୂଲ୍ୟଟି। ତେବେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ଏଠାରେ କ'ଣ ଅଛି? X square କୁ x square ଅଛି, ୟେସ୍, ଡ୍ୟାସ୍ ଇଣ୍ଟୁ x। ତେବେ dash into x, a minus b into x minus a b। Okay, ହେଲା ନା? ଦେଖ, x square plus a minus b into x plus into minus minus a b। Okay, ତ ଆମର 1 ନମ୍ବର ଗଣିତଟି ହେଇଗଲା। ବର୍ତ୍ତମାନ ଆମେ 2 ନମ୍ବର ଗଣିତ କରିବା। 2 ନମ୍ବର ଗଣିତରେ କ'ଣ କହିଛି ଦେଖ, ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କର। ଏହା ପିଲାମାନେ ବହୁତ ସହଜ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତ ସୂତ୍ର କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ଆମେ ପ୍ରୟୋଗ କରିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ପିଲାମାନେ? A square plus 2 into a into b, 2ab plus b ର ସ୍କୋୟାର। ଦେଖ ପିଲାମାନେ, ଆମେ ଏଇଭଳି ଯଦି ବ୍ରାକେଟ ମେଣ୍ଟେନ୍ କରିବା ତେବେ ଭଲ ହବ, କାରଣ ଏହା ଛୋଟିଆ ଗଣିତ, ବ୍ରାକେଟ ନଦେଲେ ବି ହେଇଯିବ। କିନ୍ତୁ ଯେତେବେଳେ ବି ଜାଗାରେ ଯଦି 2x ଥାନ୍ତା, 3x ଥାନ୍ତା, ତେବେ ଆମେ ବ୍ରାକେଟ ଦେଲେ ଭଲ। ଓକେ, ତ ଦେଖିବା ଏଠାରେ ଏ ବଦଳରେ ଅଛି ବି, ବି ବଦଳରେ ଅଛି ସି। ଓକେ, ତ ଏ ସ୍କୋୟାର କହିଲେ କ'ଣ କରିବା ଆମେ? ବି ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ, ଫର୍ମୁଲାଟି କ'ଣ ଆମର? A into b, a into b। A କ'ଣ ପିଲାମାନେ ଏଠାରେ? ଏଠାରେ ଏ ହେଲା ବି। ଓକେ, ବି ଜାଗାରେ କ'ଣ ଅଛି ପିଲାମାନେ? ସି ଅଛି। ଏ ଜାଗାରେ ଅଛି ବି, ବି ଜାଗାରେ ଅଛି ସି। ସେମ୍ ଫର୍ମୁଲା ପିଲାମାନେ। ଓକେ, ତ ଆମେ କ'ଣ କରିବା? Plus b square, b square, b ମାନେ କ'ଣ ଏଠାରେ? ସି, ସି ର ସ୍କୋୟାର କ'ଣ ହବ? ବି ର square plus 2 into b c, 2 b c plus c square। Okay, ତ 1 ନମ୍ବର ହେଇଗଲା ପିଲାମାନେ, ବି ପ୍ଲସ୍ ସି ର ବର୍ଗ ନିର୍ଣ୍ଣୟ ହେଲା। ବର୍ଗ ନିର୍ଣ୍ଣୟ କଲେ ପିଲାମାନେ a plus b plus c ର ହୋଲ୍ ସ୍କୋୟାର, ଏ ହୋଲ୍ ସ୍କୋୟାର ଆମେ ଆଣିଦେଇ ପାରିଲେ। ଦେଖ ପିଲାମାନେ, ମୁଁ ଭାବୁଛି ତୁମେ 4 ପ୍ଲସ୍ ବି ର ହୋଲ୍ ସ୍କୋୟାର ମଧ୍ୟ ଆଣିପାରିବ। ଓକେ, 4 ପ୍ଲସ୍ ବି ର ହୋଲ୍ ସ୍କୋୟାର ଠିକ୍ ଏଇଭଳି କ'ଣ ହବ? ମୁଁ ଫଟାଫଟ କରିଛି। 4 ପ୍ଲସ୍ ବି ର ହୋଲ୍ ସ୍କୋୟାର। ଓକେ, ଏହି ସୂତ୍ର ହିଁ ଆମେ ଆପ୍ଲାଏ କରିବା। ତ ଏ ସ୍କୋୟାର ମାନେ 4 square plus 2 into a ମାନେ 4, ବି ମାନେ ବି ଅଛି ଏଠାରେ, ପ୍ଲସ୍ ବି ର ସ୍କୋୟାର, ବି ମାନେ ଏ ପ୍ଲସ୍ ବି ବୋଲି ଭାବିବା ପିଲାମାନେ। ଏ ପ୍ଲସ୍ ବି, ଏ ଜାଗାରେ ଅଛି 4, ବି ଜାଗାରେ ଅଛି ବି, ତ ବି ର ସ୍କୋୟାର ମାନେ ଏଠାରେ ବି ହିଁ ଅଛି। 4 ସ୍କୋୟାର କ'ଣ ପିଲାମାନେ? 16, 4 ଦୁଗୁଣା 8 b, 8 b plus b square ଆସିଲା। ଏଠାରେ ଦେଖ ପିଲାମାନେ, ମାଇନସ୍ ଅଛି। କ'ଣ ଅଛି? ମାଇନସ୍ ଆର୍ ମାଇନସ୍ 10 ଅଛି। ତ ଆର୍ ମାଇନସ୍ 10 ର ହୋଲ୍ ସ୍କୋୟାର କହିଲେ ଆମେ କ'ଣ ଆଣିବା ଦେଖିବା ପିଲାମାନେ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ formula? A square minus 2 a b plus b square। ଏ ପ୍ରତ୍ୟେକ ସୂତ୍ର ବିଷୟରେ ଆମେ ପିଲାମାନେ ଆର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ପାର୍ଟ 7ରେ। ଓକେ, ଯଦି ପାର୍ଟ 7 ଭିଡ଼ିଓଟି ଦେଖିନାହ ତେବେ ସେଇ ଭିଡ଼ିଓଟି ପ୍ରଥମେ ଦେଖ, ତାପରେ ପାର୍ଟ 8 ଭିଡ଼ିଓ ଦେଖିଲେ ତୁମକୁ କ୍ଲିୟରଲି ସବୁ ବୁଝା ପଡ଼ିବ। ଓକେ, ତ ଏ ସ୍କୋୟାର କହିଲେ ଏଠାରେ କ'ଣ ପିଲାମାନେ? R square minus 2 into a କହିଲେ ଏଠାରେ ଆର୍, ଏଠାରେ ଏ କହିଲେ ଆର୍, ବି କହିଲେ 10। ଓକେ, ତ ବି ଜାଗାରେ ଆମେ କ'ଣ ଲେଖିବା? 10 ପ୍ଲସ୍ ବି ସ୍କୋୟାର, ବି କ'ଣ ପିଲାମାନେ? 10, 10ର ସ୍କୋୟାର। ତ କ'ଣ ହେବ? R square minus 2 into 10 20 r plus 10ର square, 10 ଦୁଇଥର ଗୁଣନ କରିବା କ'ଣ ଆସିବ ପିଲାମାନେ? 100 ଆସିବ, 100। ଓକେ, ତ।
ଏଇଟା ମଧ୍ୟ ଆମର ହେଇଗଲା। ଭାବୁଛି ପିଲାମାନେ, 3n plus 2 ତୁମେ ନିଜେ କରିପାରିବ, କରିପାରିବ ନା ନାହିଁ? 3n plus 2ର ହୋଲ୍ ସ୍କୋୟାର। ପିଲାମାନେ, ଏଇ ଗଣିତରେ ତୁମେ ନିଜେ କରିପାରିବ। ଏଠାରେ କ'ଣ ଅଛି ପିଲାମାନେ? ଏଠାରେ ଅଛି 2m plus n। ଏହା ମଧ୍ୟ ତୁମେ ନିଜେ କରିପାରିବ, 2m plus n ର ହୋଲ୍ ସ୍କୋୟାର, କାରଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଭଳି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଭଳି। ଏଠାରେ କ'ଣ ଅଛି ପିଲାମାନେ? 7p minus q, 7p minus q। ଏହା ମଧ୍ୟ ନିଜେ କରିବ, କିନ୍ତୁ ଦେଖିଦେବା ପିଲାମାନେ, ଏ ଗୋଟିଏ ଗଣିତଟି ପୁଣି ଦେଖିବା, ସେମ୍ ସିମିଲାର ଗଣିତଟି, 7p minus q ର ହୋଲ୍ ସ୍କୋୟାର। ତ କ'ଣ ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ହେଲା a square minus 2ab plus b square. Okay, a କହିଲେ ଏଠାରେ କ'ଣ ବୁଝିବା? 7p। ଦେଖ ପିଲାମାନେ, ଆମେ ଏ ର ସ୍କୋୟାର ମାନେ 7p ର ସ୍କୋୟାର ଲେଖିଦେବା, ମାଇନସ୍ 2 ଇଣ୍ଟୁ ଏ କହିଲେ 7p, ବି କହିଲେ କ'ଣ ପିଲାମାନେ ଏଠାରେ ଅଛି? Q। Okay, plus ବି ର ସ୍କୋୟାର ମାନେ q ର ସ୍କୋୟାର। ତ କ'ଣ ହବ ଦେଖ, 7p ର ହୋଲ୍ ସ୍କୋୟାର ମାନେ 7କୁ ମଧ୍ୟ ଆମେ ଦୁଇଥର ଗୁଣିବା। 7 ଦୁଇଥର ଗୁଣିଲେ କ'ଣ ହବ? 7 ଗୁଣନ 7, 7 ର ସ୍କୋୟାର 49, 49, minus p, sorry, 49 p square। P ର ମଧ୍ୟ ସ୍କୋୟାର ରହିବ, କାରଣ ଜାଣ ପିଲାମାନେ, ଏ ଇଣ୍ଟୁ ବି ର ହୋଲ୍ ସ୍କୋୟାର ଅର୍ଥ ହେଲା ଏ ର ବି ସ୍କୋୟାର, ବି ର ବି ସ୍କୋୟାର। ତ 7 ର ବି square 49, p square p square ରହିଲା। ବର୍ତ୍ତମାନ କ'ଣ କରିବା? 7 ଦୁଗୁଣେ 14, 14 p q plus q ର ସ୍କୋୟାର ମାନେ କ୍ୟୁ ସ୍କୋୟାର। ତ ଏଇଟା ହେଇଗଲା ପିଲାମାନେ, ତୁମେ ନିଜେ ଏଇ ଗଣିତ ବି କରିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ 8 ନମ୍ବର ଗଣିତଟି। 8 ନମ୍ବର ଗଣିତଟି, 8 ନମ୍ବର ଗଣିତ କ'ଣ କହିଛି ଯେ 2m minus 3n minus p ର ହୋଲ୍ ସ୍କୋୟାର ବାହାର କରିବା। ତେବେ ଆମେ କାଲି ପଢିଥିଲେ, କ'ଣ ପଢିଥିଲେ କାଲି? A plus B plus C ର ହୋଲ୍ ସ୍କୋୟାର। କିପରି କରିଥିଲେ ପିଲାମାନେ ଏଇ ଗଣିତଟିକୁ ଆମେ? A plus B plus C into A plus B plus C, ଏଇ ଦୁଇଟିକୁ ଗୁଣନ କଲେ ଆମର କ'ଣ ଆସିଥିଲା? A square plus b square plus c square plus 2 into, okay, ବା ଆମେ ଲେଖିଦେବା 2ab plus 2bc plus 2ca। Okay, ତ ଏଠାରେ ପିଲାମାନେ ଦେଖିବା, ସେମ୍ ଏଇ ଫର୍ମୁଲା ହିଁ ଏଠାରେ ଆପ୍ଲାଏ କରିବା, କିନ୍ତୁ ଏଠାରେ ମାଇନସ୍ ଅଛି ପିଲାମାନେ, କିଛି ଡରିବାର ନାହିଁ। ଓକେ, ତ ଏ ବଦଳରେ କ'ଣ ଅଛି ଏଠାରେ? ଏ ବଦଳରେ କ'ଣ ଅଛି? 2m। Okay, ବି ଜାଗାରେ କ'ଣ ଅଛି ପିଲାମାନେ? 3n ଅଛି, କିନ୍ତୁ ଚିହ୍ନ କ'ଣ ଅଛି ପୂର୍ବରୁ? ମାଇନସ୍। ତ ବି ଜାଗାରେ ଆମେ ମାଇନସ୍ 3n ଲେଖିବା। ସି ଜାଗାରେ କ'ଣ ଅଛି ପିଲାମାନେ? ସି ଜାଗାରେ ଏଠାରେ କ'ଣ ଅଛି? Minus P, minus P. ବର୍ତ୍ତମାନ ଆମେ ସେମ୍ ଫର୍ମୁଲା ଆପ୍ଲାଏ କରିବା, ମାନେ ଏ ଗଣିତଟି ଆମକୁ ବହୁତ ମଜାରେ ଆସିଯିବ। ଦେଖ ପିଲାମାନେ, ଏ ର ସ୍କୋୟାର, ଏ ମାନେ କ'ଣ ଏଠାରେ? 2m ର square, a square plus same formula ପିଲାମାନେ ଆମେ ଆପ୍ଲାଏ କରିବା। ଓକେ, ବି ର ସ୍କୋୟାର, ବି ମାନେ କ'ଣ? ମାଇନସ୍ 3m ର whole square plus c, c କହିଲେ କ'ଣ? ମାଇନସ୍ ପି ର whole square। A square plus b square plus c square ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍, ଓକେ ପିଲାମାନେ, ତୁମେ ଖାତାରେ ପୁରା ଧାଡ଼ିରେ କରିବ, ମୋର ଜାଗା ହେଲାନି, ତେଣୁ ତଳେ ଲେଖିଦେଉଛି। 2 into a b, 2 into a b। A କ'ଣ ପିଲାମାନେ ଏଠାରେ? ଏ କହିଲେ ଆମେ 2m ଲେଖିବା, ବି କହିଲେ କ'ଣ ଲେଖିବା? Minus 3n। Okay, plus 2 into b c, b c, b କ'ଣ ପିଲାମାନେ ଏଠାରେ? ବି ହେଲା ଏଠାରେ ଆମର ମାଇନସ୍ 3n, C ହେଲା ଏଠାରେ ଆମର minus p, plus 2 into c, c କ'ଣ ପିଲାମାନେ ଆମର? ସି ହେଲା ଏଠାରେ ମାଇନସ୍ ପି, ଏ କ'ଣ? 2m। Okay, ବର୍ତ୍ତମାନ ଦେଖିବା 2m ର ସ୍କୋୟାର ମାନେ 2 ର ସ୍କୋୟାର 4, m square କୁ m square ରହିବ, ପ୍ଲସ୍ ପିଲାମାନେ ମାଇନସ୍ ର ସ୍କୋୟାର କ'ଣ କି ସର୍ବଦା ପ୍ଲସ୍, ମାଇନସ୍ 1 ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ମାଇନସ୍ ର ସ୍କୋୟାର ପ୍ଲସ୍ 1। ଓକେ, ତ ମାଇନସ୍ ର ସ୍କୋୟାର ଆମେ ପ୍ଲସ୍ ବୋଲି ଭାବିବା, ପ୍ଲସ୍ ହିଁ ଅଟେ। ତ 3 ର ସ୍କୋୟାର କ'ଣ? 9 n square plus minus p square, minus ର ସ୍କୋୟାର ସର୍ବଦା ପ୍ଲସ୍ ହବ, ପି ର ସ୍କୋୟାର ପି ସ୍କୋୟାର। ଓକେ, ବର୍ତ୍ତମାନ ଏଠାରେ ଦେଖିବା ଏହା କ'ଣ ହବ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଦୁଗୁଣେ ଚାରି, ଚାରି ତିରି 12 m n, 12 m n। ବର୍ତ୍ତମାନ ଏଇଟା କ'ଣ ହବ ପିଲାମାନେ ଦେଖିବା, ଦୁଇ ତିରିକି ଛଅ, ଓକେ, ଏନ୍ ପି, କିନ୍ତୁ plus into minus minus, minus into minus plus। ପିଲାମାନେ, ଚିହ୍ନ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଦୁଗୁଣେ ଚାରି ପି ଏମ୍। ତ ଏଇଟା ହେଲା ପିଲାମାନେ ଆମର ଆନ୍ସର। ଏଇ ଗୋଟିଏ ହିଁ ସୂତ୍ର ମନେ ରଖିବା ପିଲାମାନେ। ଏଠାରେ ମାଇନସ୍ ଅଛି ବୋଲି ଆମେ a minus b minus c ର ହୋଲ୍ ସ୍କୋୟାର ସୂତ୍ର ମନେ ରଖିବାର କିଛି ଆବଶ୍ୟକ ନାହିଁ। ସେମ୍ ସୂତ୍ର ମନେ ରଖିବା, ଖାଲି କ'ଣ କରିବା ଆମେ ଏ ବି ସି ବଦଳରେ ଯାହା ଅଛି ପିଲାମାନେ ଏଇ ଫର୍ମୁଲାରେ ଆମେ ପୁଟ୍ କରିଦେବା। ସେମିତି ହିଁ କଲେ ଏଠାରେ 2ab କହିଲେ ଏ ଜାଗାରେ ଆମେ କ'ଣ ଲେଖିଲେ? 2ab। ଏ କହିଲେ ଆମେ 2m ଲେଖିଲେ, ବି କହିଲେ -3a ଲେଖିଲେ। କିନ୍ତୁ ଆମେ ପ୍ରତ୍ୟେକ ପାଇଁ ଏଭଳି ସୂତ୍ର ମନେ ରଖିବା ଦରକାର ନାହିଁ। ଏଇ ଗୋଟିଏ ସୂତ୍ର ଯଦି ଆମେ ମନେ ରଖିବା, ତାହା ପ୍ଲସ୍ ଥାଉ, ମାଇନସ୍ ଥାଉ, ଏପରି ଥାଉ ବା a plus b minus c ଥାଉ, ଯାହା ଥାଉ ପିଲାମାନେ, ଆମେ ଏଇ ଗୋଟିଏ ସୂତ୍ର ଆପ୍ଲାଏ କରିବା ଏବଂ ଏହି ଟେକ୍ନିକରେ ଆମେ କରିପାରିବା। ଠିକ୍ ସେଇଭଳି ପିଲାମାନେ, ମୁଁ ଭାବୁଛି ତୁମେ ଏଇ ଦୁଇଟି ଗଣିତ କରିପାରିବ। I X ଏବଂ ଏକ୍ସ ଏକ୍ସ ମାଇନସ୍ କରିପାରିବନି? ଆରାମସେ କରିପାରିବ। X minus y plus 4z ର ହୋଲ୍ ସ୍କୋୟାର। ଓକେ, ଏଠାରେ ଏ କ'ଣ ପିଲାମାନେ? ଏ ଜାଗାରେ ଆମେ ଏକ୍ସ ନେବା, ବି ଜାଗାରେ କ'ଣ ନେବା? ମାଇନସ୍ ୱାଇ ନେବା, ସି ଜାଗାରେ କ'ଣ ନେବା? 4z ର 4z ନେବା। ବର୍ତ୍ତମାନ ସେମ୍ ଫର୍ମୁଲା ଆପ୍ଲାଏ କରିବା, ଏଇ ଗଣିତ ପରେ ଆମେ କରିପାରିବା। ଓକେ, ତ ଏକ୍ସ ରେ କ'ଣ କହିଛି ପିଲାମାନେ? ଦେଖ, ଏକ୍ସ ରେ କହିଛି ଆମର a plus 2b plus 3c ର ହୋଲ୍ ସ୍କୋୟାର। ଏଇଟା ତ ବହୁତ ସହଜ ପିଲାମାନେ, କାରଣ ସବୁ କ'ଣ ଅଛି? ପ୍ଲସ୍ରେ ହିଁ ଅଛି। ତ ଏ କହିଲେ କ'ଣ? ଏ। ବି ଜାଗାରେ କ'ଣ ଅଛି ପିଲାମାନେ? 2b। C ଜାଗାରେ କ'ଣ ଅଛି ପିଲାମାନେ? 3c। ଏହି ଫର୍ମୁଲା ହିଁ ଆମେ ଆପ୍ଲାଏ କରିବା, ଓକେ, ପ୍ରୟୋଗ କରିବା ଏବଂ ଏହି ଗଣିତ ମଧ୍ୟ ଠିକ୍ ଏହି ଗଣିତ ପରି, ମାନେ 8 ନମ୍ବର ଗଣିତ ପରି ଆମେ କରିପାରିବା। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ଗଣିତ। ତ 3 ନମ୍ବର ଗଣିତ କ'ଣ କହିଛି ସିଏ? ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କର। ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ କ'ଣ ଅଛି? 102। 102 ର ଆମେ କ'ଣ କରିବା? ବର୍ଗ ନିର୍ଣ୍ଣୟ କରିବା। ବର୍ଗ ନିର୍ଣ୍ଣୟ କଲେ କ'ଣ ପିଲାମାନେ? ସ୍କୋୟାର। ଆମେ ଯଦି 102 ଗୁଣନ 102 କରିବା, ତେବେ ବି ଆମର ଆନ୍ସର ଆସିବ। କିନ୍ତୁ ସେ କହିଛି ପିଲାମାନେ, ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଦେଖ, 102କୁ ମୁଁ 100 ପ୍ଲସ୍ 2, 100 ପ୍ଲସ୍ 2 ଲେଖିପାରିବି ନା ପିଲାମାନେ? 102ର ଅର୍ଥ ଯାହା, 100 ପ୍ଲସ୍ 2ର ଅର୍ଥ ମଧ୍ୟ ତାହା। ଓକେ, ତୁମେ ପଚାରିବ ଯେ ଆମେ କ'ଣ 99 ପ୍ଲସ୍ 3 ଲେଖିପାରିବାନି କି? କାରଣ 99 ପ୍ଲସ୍ 3 ଲେଖିଲେ ମଧ୍ୟ 102 ହିଁ ଆସିବ, 102 ବି ଆସିବ। ନା ତୁମେ ଯଦି ଏପରି କରିବ ତେବେ ବି ଠିକ୍ ହବ, ଯଦି ଏପରି କରିବ ତେବେ ବି ଠିକ୍ ହବ। ଓକେ, ଆନ୍ସର ସେମ୍ ହିଁ ଆଇବ, ଭିନ୍ନ ଆସିବ ନାହିଁ। କିନ୍ତୁ ପିଲାମାନେ ଦେଖ, ଏଠାରେ ଯେତେବେଳେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ପ୍ରୟୋଗ କରିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ପିଲାମାନେ? A square plus 2ab plus b square। ତ ଏ ର ସ୍କୋୟାର ମାନେ କ'ଣ ହେଲା ଏଠାରେ? 100 ର ସ୍କୋୟାର ହେଲା, ପ୍ଲସ୍ 2 ଇଣ୍ଟୁ ଏ ମାନେ କ'ଣ ପିଲାମାନେ? 100 ଇଣ୍ଟୁ ବି ମାନେ କ'ଣ ଏଠାରେ ଅଛି? 2, ପ୍ଲସ୍ ବି ସ୍କୋୟାର ମାନେ 2 ର ସ୍କୋୟାର। ଓକେ, ଯଦି ଆମେ 99 ପ୍ଲସ୍ 3 କରିବା, ତେବେ 99 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କହିଲେ 99, ବି କହିଲେ ପିଲାମାନେ 3, ପ୍ଲସ୍ ବି ର ସ୍କୋୟାର ମାନେ 3 ର ସ୍କୋୟାର କରିବା। ତେବେ ପିଲାମାନେ ଦେଖିବା, 100ର ସ୍କୋୟାର ମାନେ କ'ଣ ପିଲାମାନେ? 1ର ସ୍କୋୟାର 1। ଯଦି ସ୍କୋୟାର ଥାଏ ପିଲାମାନେ, ଯେତୋଟି ଶୂନ୍ୟ ଅଛି ତେବେ ତାର ଡବଲ ଶୂନ୍ୟ ପଡ଼ିଯିବ, ମାନେ ଦୁଇଟି ଅଛି ମାନେ ଚାରୋଟି ଶୂନ୍ୟ ପଡ଼ିବ। ତ ବହୁତ ସହଜରେ ମୋର 100ର ସ୍କୋୟାର ଆସିଗଲା। କିନ୍ତୁ 99ର ସ୍କୋୟାର ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଟିକେ 99 ଇଣ୍ଟୁ 99 ମୋତେ ଗୁଣିବାକୁ ପଡ଼ିବ, କାରଣ ଏହା ବହୁତ କଷ୍ଟ ଲାଗିବ ଯେତେ ସହଜରେ ଆମର 100ର ମାନେ 100ର ସ୍କୋୟାରଟି ଆସିଗଲା। ତେଣୁ ଆମେ ସର୍ବଦା ଚେଷ୍ଟା କରୁଥିବା ଯେ ପାଖାପାଖି ଶୂନ୍ୟ ଥିବା ସଂଖ୍ୟା ସହ, ଓକେ, ଯୋଗ ବା ବିୟୋଗ କରିବା ପାଇଁ। କାରଣ 102ର ପାଖରେ ଶୂନ୍ୟ ଥିବା ସଂଖ୍ୟା କ'ଣ ପିଲାମାନେ? 100। ତେଣୁ 100 ପ୍ଲସ୍ 2 ମୁଁ କରିଦେଲି। ତୁମେ ଏପରି ବି କରିପାରିବ ପିଲାମାନେ। ତୁମେ ଯଦି କରିବ 98 ପ୍ଲସ୍ 4, ଓକେ, ଯାହା ବି କର ପିଲାମାନେ, ସେମ୍ ଆନ୍ସର ହିଁ ଆସିବ। କିନ୍ତୁ ଏସବୁ କ'ଣ ଆମକୁ 99, 98କୁ ଦୁଇଥର ଲେଖା ଗୁଣନ କରିବାକୁ ପଡ଼ିବ, କାରଣ ତାର ବର୍ଗ ଆମେ ବାହାର କରିବାକୁ ପଡ଼ିବ। ତେଣୁ ଆମେ ସବୁବେଳେ ସହଜ ଯାହା ହେଉଛି, ଓକେ, ତାହାକୁ ହିଁ ଆମେ ନେବାକୁ ପଡ଼ିବ। ଓକେ, ତେଣୁ ମୁଁ ଏଠାରେ କ'ଣ ନେଲି? 102 ଜାଗାରେ 100 ପ୍ଲସ୍ 2 ନେଲି, କାରଣ 100କୁ 2ରେ ଯଦି ଯୋଗ କଲେ 102 ହିଁ ଆସିବ। ବର୍ତ୍ତମାନ a square plus 2ab plus b square ପଡ଼ିଲା। ତ ଦେଖ ପିଲାମାନେ, କେତେ ଇଜିରେ ହବ। 2 ଦୁଣେ 4, 4 ଗୁଣନ 100 କ'ଣ ପିଲାମାନେ? 400, ପ୍ଲସ୍ 2ର ସ୍କୋୟାର କ'ଣ ପିଲାମାନେ? 4। ବର୍ତ୍ତମାନ ଏସବୁକୁ ଆମେ ଯୋଗ କରିଦେବା। ଓକେ ପିଲାମାନେ, ଏହା ପାଟିରେ ମଧ୍ୟ ଯୋଗ ହେଇଯିବ ଆରାମସେ। ମୁଁ ଜଷ୍ଟ ଖାଲି ତୁମକୁ ଦେଖାଉଛି। 0401 କ'ଣ ଆସିଲା ପିଲାମାନେ? 10,404। ଓକେ, ଦେଖିବା ପିଲାମାନେ, 4 ନମ୍ବର ଗଣିତ। ଅଭେଦ ପ୍ରୟୋଗ କରି ମୂଲ୍ୟ ନିର୍ଣ୍ଣୟ କର, ମୂଲ୍ୟ ନିରୂପଣ କର। ଦେଖ କ'ଣ ଅଛି। ଫାଷ୍ଟ 99ର ସ୍କୋୟାର, 99ର ସ୍କୋୟାର। ତ ଦେଖିବା ପିଲାମାନେ, 99ର ନିୟରେଷ୍ଟ ଜିରୋ ଥିବା ସଂଖ୍ୟା କ'ଣ? ମାନେ ତାର ପାଖାପାଖି ଶୂନ୍ୟ ଥିବା ସଂଖ୍ୟାଟି କ'ଣ? 100 ନା? ତ 99 ବଦଳରେ ମୁଁ କ'ଣ 100 ମାଇନସ୍ 1 ଲେଖିପାରିବି ନା ନାହିଁ? ଲେଖିପାରିବି, କାରଣ 100 ମାଇନସ୍ 1 99। ଓକେ, ତ ତାର ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠାରେ ପ୍ରୟୋଗ କରିବା। ଓକେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଲା a square minus 2 into a into b plus b square। ତ ଏ କହିଲେ ଏଠାରେ କ'ଣ ପିଲାମାନେ? 100ର ସ୍କୋୟାର ପ୍ଲସ୍ 2, ସରି, ଏଠାରେ ଏ ମାଇନସ୍ ବି ନା, ତେଣୁ ମାଇନସ୍ 2 ଇଣ୍ଟୁ ଏ କହିଲେ 100 ଇଣ୍ଟୁ ବି କହିଲେ 1 ପ୍ଲସ୍ ବି ସ୍କୋୟାର, ବି କହିଲେ ଏଠାରେ 1ର ସ୍କୋୟାର। ତ କ'ଣ ହେବ ପିଲାମାନେ? 100ର ସ୍କୋୟାର କ'ଣ? ଆମେ କ'ଣ କରିବା? ମନେ ରଖ, ଯଦି ଦୁଇଟି ଶୂନ୍ୟ ଅଛି, ସ୍କୋୟାର ବାହାର କଲେ ଚାରୋଟି ଶୂନ୍ୟ ହେବ। ଯଦି ତିନୋଟି ଥାନ୍ତା, ଆମେ ଛଅଟି ଶୂନ୍ୟ ଲେଖିଥାନ୍ତେ। ଏହା ବହୁତ ସହଜ। ତ 2 into 100, 200 into 1, 2 into 100, 200 ଗୁଣନ 1 କ'ଣ ପିଲାମାନେ? 200 ହିଁ ଆସିବ। ଏକର ସ୍କୋୟାର କ'ଣ? 1। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟିକୁ ଯୋଗ କରିଦେବା। ସେଥିରୁ ଆମେ କ'ଣ କରିବା ପିଲାମାନେ? 200 ମାଇନସ୍ କରିବା। ତ କ'ଣ ହବ? ମାଇନସ୍ କରିବା, କାରଣ ମାଇନସ୍ ଅଛି। 1 0। କ'ଣ ହବ ପିଲାମାନେ ଏଠାରେ? ହଁ, ନିଜେ ବିୟୋଗ କରିପାରିବ। ଓକେ, ଆନ୍ସର ହେଲା ଆମର 9801। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, 998 ସ୍କୋୟାର। ତ ଏହାର ନିୟରେଷ୍ଟ ଜିରୋ ଥିବା ସଂଖ୍ୟା କ'ଣ ପିଲାମାନେ? ହଜାର, 1000। ତ 1000ରୁ ଆମେ ଯଦି 2 ବିୟୋଗ କରିବା, ତେବେ 998 ପାଇବା ନା ନାହିଁ? ନିଶ୍ଚୟ ପାଇବା ପିଲାମାନେ। କାରଣ ଦେଖ, ଆମେ କିପରି ଜାଣିବା? 998 ଅଛି, ତାପରେ କ'ଣ ପିଲାମାନେ? 999, ତାପରେ କ'ଣ ପିଲାମାନେ? 1000। ତେବେ ଏ ଦୁଇଟି ମଧ୍ୟରେ ଗ୍ୟାପ୍ କେତେ ପିଲାମାନେ? ମାନେ ଅନ୍ତର କେତେ? ଆମେ କିପରି ଜାଣିବା? 1000 ମାଇନସ୍ 998 କଲେ 2 ଆସିବ। ତେଣୁ ଆମେ କହିପାରିଲେ ଯେ 1000 2 ବିୟୋଗ କଲେ 998 ଆସିବ। ଏତେ ସବୁ କରିବା ଦରକାର ନାହିଁ ପିଲାମାନେ, ଦେଖିଲେ ହିଁ ଜଣାପଡ଼ୁଛି ଯେ 1000 ଯଦି ଆମେ 2 ବିୟୋଗ କରିବା, ତେବେ 998 ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ଏଇଭଳି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟି ପ୍ରୟୋଗ କରିବା ଏବଂ ଏଇ ଗଣିତ ଆମେ ପିଲାମାନେ ତୁମେମାନେ ଆରାମସେ କରିପାରିବ। ଦେଖିବା ପିଲାମାନେ, 3 ନମ୍ବର ଗଣିତ କ'ଣ ଅଛି? 297 into 303। ତ 297 ମାନେ କ'ଣ ପିଲାମାନେ? ଏହାର ନିୟରେଷ୍ଟ ଜିରୋ ଥିବା ସଂଖ୍ୟା କ'ଣ? ଏହାର ନିକଟବର୍ତ୍ତୀ ଶୂନ୍ୟ ଥିବା ସଂଖ୍ୟା ହେଲା 300। 300ରୁ ଯଦି ମୁଁ 3 ବିୟୋଗ କରିବି, ତେବେ କ'ଣ ପାଇବି? 297 ପାଇବି। ଗୁଣନ 303 ମୁଁ ଏପରି ଲେଖିପାରିବି ନା, 300 ପ୍ଲସ୍ 3। ତ ଏହା କେଉଁ ସୂତ୍ର ହେଲା ପିଲାମାନେ? A plus b into a minus b ସୂତ୍ର ହେଲା ନା? ଦେଖ, ଆମର ଗୋଟେ ସୂତ୍ର ଥିଲା, କାଲି ଆମେ ଆଲୋଚନା କରିଥିଲେ, a plus b into a minus b। A plus b into a minus b ର ଫର୍ମୁଲା କ'ଣ ପିଲାମାନେ? A square minus b square। Okay, a plus b into a minus b। ଏହାକୁ ଯଦି ଆମେ ସଜେଇ ଦେବା ପିଲାମାନେ, 300 ପ୍ଲସ୍ 3 ଇଣ୍ଟୁ 300 ମାଇନସ୍ 3। ଓକେ, ତ ଗୁଣନ ଚିହ୍ନ ନ ଦେବାର ଅର୍ଥ ବି ପିଲାମାନେ ଆମେ ଗୁଣନ ବୋଲି ହିଁ ବୁଝିବା। ଏଠାରେ ଏ କ'ଣ ପିଲାମାନେ? A plus b into a minus b। Formula କ'ଣ? A square minus b square, ଆମେ କାଲି ଆଲୋଚନା କରିଥିଲେ। ତେବେ ଏ ର ସ୍କୋୟାର, ଏ ମାନେ କ'ଣ ଏଠାରେ ଲେଖିଦେବ। ଓକେ, ଏଠାରେ ଏ କହିଲେ ଆମେ କ'ଣ ବୁଝିବା ପିଲାମାନେ? 300, ବି କୁ ଆମେ କ'ଣ ନେବା? 3। A square minus b square, a square, a ମାନେ 300 ର ସ୍କୋୟାର, ମାଇନସ୍ ବି କହିଲେ ଆମେ ବୁଝିବା 3 ର ସ୍କୋୟାର। 300 ର ସ୍କୋୟାର କ'ଣ ପିଲାମାନେ? 3 କୁ ଦୁଇଥର ଗୁଣିଲେ 9। ଯଦି ଦୁଇଟି ଶୂନ୍ୟ ଥିଲେ ଆମେ ଚାରିଟି ଶୂନ୍ୟ ଆଖି ବୁଜି ପକେଇ ପାରିବା। ମାଇନସ୍ 3 ର ସ୍କୋୟାର କ'ଣ ପିଲାମାନେ? 9। ପିଲାମାନେ ମାଇନସ୍ କରିବ ଏବଂ ନିଜ ଉତ୍ତରଟି ବାହାର କରିବ। ବର୍ତ୍ତମାନ ଦେଖ ପିଲାମାନେ, 4 ନମ୍ବର ଗଣିତ। 4 ନମ୍ବର ଗଣିତ କ'ଣ ଅଛି? 78 into 82। ତ 78 କହିଲେ ମୁଁ 80 ମାଇନସ୍ 2 ଲେଖିପାରିବି ନା ପିଲାମାନେ? ଇଣ୍ଟୁ 82 କହିଲେ 80 ପ୍ଲସ୍ 2 ଲେଖିପାରିବି ନା? ଆରାମସେ ଲେଖିପାରିବି। ଠିକ୍ ସେଇଭଳି ପିଲାମାନେ, a square minus b square, a plus b into a minus b formula କ'ଣ? ଏଇ ସୂତ୍ରଟି ହିଁ ପଡ଼ିବ, ଏଇ ସୂତ୍ରଟି ହିଁ ପଡ଼ିବ, a square minus b square। A କହିଲେ କ'ଣ ପିଲାମାନେ ଏଠାରେ? 80, ଏ ର ସ୍କୋୟାର ମାଇନସ୍ ବି କହିଲେ କ'ଣ ପିଲାମାନେ? 2 ର ସ୍କୋୟାର। ତ 80 ର ସ୍କୋୟାର କ'ଣ କି? 8 ଅଷ୍ଟାମ 64। କ'ଣ ପିଲାମାନେ? ଗୋଟିଏ ଶୂନ୍ୟ ଅଛି, ତାର ସ୍କୋୟାର ଦୁଇଟି ଶୂନ୍ୟ ହୋଇଯିବ। ଶୂନ୍ୟର ସ୍କୋୟାର ନୁହେଁ ପିଲାମାନେ, ମାନେ 80କୁ ଯଦି ଆମେ ଦୁଇଥର ଗୁଣନ କରିବା, ତେବେ କ'ଣ ହବ କି? 8 ଅଷ୍ଟାମ 64, ଦୁଇଟି ଶୂନ୍ୟ ଆମେ ପକାଇଦେବା। ତ ଆମେ ଡାଇରେକ୍ଟ ବି କରିପାରିବା। 8ର ସ୍କୋୟାର କେବଳ ବାହାର କରିବାକୁ ପଡ଼ିବ ପିଲାମାନେ 64। ଯଦି ଗୋଟିଏ ଶୂନ୍ୟ ଅଛି, ଦୁଇଟି ଶୂନ୍ୟ ପଡ଼ିବ। ଦୁଇଟି ସ୍କୋୟାର କ'ଣ ପିଲାମାନେ? 4। ତେବେ 6400ରୁ 4କୁ ବିୟୋଗ କରିବ ଏବଂ ଯାହା ଆସିଲା ପିଲାମାନେ, ତାହା ତୁମର ଆନ୍ସର। ଦେଖିବା ପିଲାମାନେ, 5 ନମ୍ବର ଗଣିତ ଅଛି, 8.9 ର ହୋଲ୍ ସ୍କୋୟାର। ଓକେ, ତେବେ ପ୍ରଥମେ ଆମେ କ'ଣ କରିବା? 8.9 କହିଲେ ଦଶମିକ ଯଦି ଉଠେଇବା, 89 ବାଇ 10 ର ହୋଲ୍ ସ୍କୋୟାର ହବ।
ଓକେ, ଏହାକୁ ଆମେ ଏପରି ବି ଲେଖିପାରିବା ପିଲାମାନେ, 89ର ସ୍କୋୟାର ବାଇ 10ର ସ୍କୋୟାର। ତ 89ର ସ୍କୋୟାର କହିଲେ ଆମେ ଲେଖିପାରିବା ନା ପିଲାମାନେ, କ'ଣ ଲେଖିବା? 100 ମାଇନସ୍ 11 ଲେଖିପାରିବା ନା? କାରଣ 100ରୁ ଯଦି 11 ଯାଏ ତେବେ କ'ଣ ରହିବ? 89। ତ 89 ବଦଳରେ ମୁଁ ଲେଖିଲି 100 ମାଇନସ୍ 11 ବାଇ କ'ଣ ଅଛି? 10ର ସ୍କୋୟାର କ'ଣ ପିଲାମାନେ? 100। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ପିଲାମାନେ? ଆମେ ସର୍ବଦା ସୂତ୍ରକୁ ସାଇଡ଼ରେ ଲେଖିବା ପାଇଁ ଚେଷ୍ଟା କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ହେଲା ପିଲାମାନେ a square minus 2ab plus b square। ତ ଦେଖିବା, ଏ କହିଲେ ଆମର 100ର square plus, sorry, minus 2 into a କହିଲେ ପିଲାମାନେ 100, ବି କହିଲେ 11। A square minus 2ab plus b square, b କହିଲେ 11ର ସ୍କୋୟାର ବାଇ କ'ଣ ଅଛି ପିଲାମାନେ? 100 ଅଛି, ଥାଉ। ତ କ'ଣ ହେବ ପିଲାମାନେ? 100ର ସ୍କୋୟାର 10,000 ମାଇନସ୍ 11 ଦୁଗୁଣେ 2200। ଓକେ, ବର୍ତ୍ତମାନ 11 ସ୍କୋୟାର କ'ଣ ପିଲାମାନେ? 11 ସ୍କୋୟାର ହେଲା 121 ବାଇ କ'ଣ ଅଛି? 100 ଅଛି, 100। ତ କ'ଣ ହେବ ଆନ୍ସର ଦେଖିବା ଆମେ। 121 ଯୋଗ କରିଦେବା ପିଲାମାନେ, ଆସିଲା। ସେଥିରେ ଆମେ କ'ଣ କରିବା? 2200 ମାଇନସ୍ କରିଦେବା। ଓକେ, ତ କ'ଣ ଆସିବ? 1297। ତ କ'ଣ ଆସିଲା ଦେଖ, 7921, 7921 ବାଇ 100। ତେବେ ଆନ୍ସର କ'ଣ ହେବ ପିଲାମାନେ? ଯଦି ଆମେ ଦଶମିକରେ ପ୍ରକାଶ କରିବା ତେବେ ହେବ 7921। ଆମେ କ'ଣ କରିବା? 100କୁ ଏକରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପଟରୁ ଦୁଇଟି ଅଙ୍କ ପରେ ଆମେ ଦଶମିକ ଦେଇଦେବା। ଦେଖିବା ଆପଣ 6 ନମ୍ବର ଗଣିତ କ'ଣ ଅଛି? 10 plus 5 into 9 plus 5। Okay, 10 plus 5, ଆମେ ପ୍ରଥମେ ଦଶମିକକୁ କ'ଣ କରିବା ପିଲାମାନେ? ଉଠେଇଦେବା। ତ କ'ଣ ହେବ? 105 ବାଇ 10 ଗୁଣନ 95 ବାଇ 10। ତ କ'ଣ ହେବ ଦେଖ, 105 ଗୁଣନ 95 ବାଇ 10 ଗୁଣନ 10। ତ କ'ଣ ହେବ ପିଲାମାନେ? 105 କହିଲେ ମୁଁ କ'ଣ 100 ପ୍ଲସ୍ 5 ଲେଖିପାରିବି ନା? ଆରାମସେ ଲେଖିପାରିବି। ତ 95 କହିଲେ ଆମେ କ'ଣ ଲେଖିବା ପିଲାମାନେ? 100 ମାଇନସ୍ 5। 100ରେ 5 ଯୋଗ କଲେ 105, 100ରୁ ଯଦି 5 ବିୟୋଗ କରିବା ଆମର କ'ଣ ଆସିବ? 95 ଆସିବ, 95 ଆସିବ। ଇଣ୍ଟୁ 10 ଇଣ୍ଟୁ 10 କ'ଣ ପିଲାମାନେ? 100। ଦେଖ ପିଲାମାନେ, a plus b into a minus b ର ସୂତ୍ର, a plus b into a minus b ର ଫର୍ମୁଲା କ'ଣ ପିଲାମାନେ? A square minus b square। ଏଠାରେ a କହିଲେ କ'ଣ? 100 ର ସ୍କୋୟାର, ମାଇନସ୍ b କହିଲେ 5 ର ସ୍କୋୟାର, ବାଇ କ'ଣ ଅଛି? 100 ଅଛି। ତ 100 ର ସ୍କୋୟାର କ'ଣ ପିଲାମାନେ? ଏକରେ ଆମେ ଚାରିଟା ଶୂନ ଦେଇଦେବା, ମାଇନସ୍ 25 ବାଇ 100। ତ କ'ଣ ହେବ ପିଲାମାନେ? ଏଠାରେ ମାଇନସ୍ କଲେ 9975 ଆସିବ, ବାଇ କ'ଣ ଅଛି? 100। ଓକେ, ତେବେ ଆମେ ଡେସିମାଲକୁ ଯଦି ଉଠେଇଦେବା, ଦଶମିକକୁ ଯଦି ଆମେ ଉଠେଇବା, ତେବେ କ'ଣ ହେବ ପିଲାମାନେ ଦେଖିବା। ଡାହାଣ ପଟରୁ ଦୁଇଟା ଅଙ୍କ ପରେ ଦଶମିକ ଦେଇଦେବା। ବର୍ତ୍ତମାନ ଦେଖ ପିଲାମାନେ, ଏହା ତୁମେ ନିଜେ କରିପାରିବ। କ'ଣ ଅଛି? 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ତ 51 କହିଲେ କ'ଣ ପିଲାମାନେ? 50 ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 49 କହିଲେ ପିଲାମାନେ ଆମେ କ'ଣ ଲେଖିବା? 50 ମାଇନସ୍ 1ର ହୋଲ୍ ସ୍କୋୟାର। ତ ଆମେ ଆଉ ଗୋଟିଏ ଫର୍ମୁଲା ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। କ'ଣ ପିଲାମାନେ? ଏଠାରେ ଅଛି ନା ଏ ପ୍ଲସ୍ ବି ମାନେ 50 ପ୍ଲସ୍ 1, ଏଠାରେ ମଧ୍ୟ 51 କା ଅଛି, 50 ଅଛି, 1 ଅଛି, 50 ଅଛି, 1 ଅଛି। ତ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? 4 ଇଣ୍ଟୁ ଏ ବି। ଡାଇରେକ୍ଟ ଆସିଯିବ ପିଲାମାନେ 4 ଏ ବି। କ'ଣ କରିବା ଆମେ? 4 ଇଣ୍ଟୁ ଏ କହିଲେ କ'ଣ ପିଲାମାନେ? 50, ବି କହିଲେ କ'ଣ? 1। ଓକେ, ତ କ'ଣ ହେବ ଆନ୍ସର? 4 ଇଣ୍ଟୁ 50 200 ଆସିବ। ଓକେ, ଯଦି ପିଲାମାନେ ତୁମେ ଭାବିବ ନାଇଁ ମୁଁ ଆକୁ ଟିକେ ଫର୍ମୁଲାକୁ ବାହାର କରି କରିବି, ଓକେ, ତ ଆମେ କ'ଣ କରିବା? ଏଲାବରେଟ୍ କରିବି ଆମେ କରିପାରିବା ପିଲାମାନେ। ଦେଖ, ଏଠାରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆପ୍ଲାଏ କରିବା। ତ କ'ଣ ପିଲାମାନେ? 50ର square plus 2 into a କହିଲେ କ'ଣ? 50, ବି କହିଲେ 1, ଓକେ, ପ୍ଲସ୍ ବି ର ସ୍କୋୟାର ମାନେ 1ର ସ୍କୋୟାର ମାଇନସ୍ ଏଠାରେ କ'ଣ ହେବ? A minus b whole square, ଏ ର square minus 2 into a କ'ଣ ପିଲାମାନେ? 50, ବି କ'ଣ କି ଆମର 1, ପ୍ଲସ୍ ବି ର ସ୍କୋୟାର ମାନେ 1ର ସ୍କୋୟାର। ଓକେ, ତ ଦେଖ, 50ର ସ୍କୋୟାର କ'ଣ ହେବ? 2500 ପ୍ଲସ୍ 50 ଦୁଗୁଣେ 100, 100 ଗୁଣେ 1 କ'ଣ ଆସିଲା ପିଲାମାନେ? 100 ପ୍ଲସ୍ 1ର ସ୍କୋୟାର 1, ମାଇନସ୍ ଏଠାରେ କ'ଣ ହେବ ଦେଖିବା। ଏଠାରେ ହେବ ସେମ୍ ଥିଙ୍ଗ ପିଲାମାନେ, ମାଇନସ୍ 100 ପ୍ଲସ୍ 1ର ସ୍କୋୟାର 1। ବର୍ତ୍ତମାନ ଆମେ କ'ଣ କରିବା?
ବ୍ରାକେଟ୍ ଖୋଲିଦେବା ପିଲାମାନେ, ପ୍ଲସ୍ 100 ପ୍ଲସ୍ 1 ମାଇନସ୍, ପ୍ଲସ୍ ଥିଲେ କ'ଣ ହେବ ପିଲାମାନେ? ବ୍ରାକେଟ୍ ଖୋଲିଲା ବେଳେ ମାଇନସ୍ ହେବ। ମାଇନସ୍ ଥିଲେ କ'ଣ ହେବ ପିଲାମାନେ? ପ୍ଲସ୍ 100 ହେବ। ପ୍ଲସ୍ 1 କ'ଣ ହେବ ପିଲାମାନେ? ମାଇନସ୍ 1 ହେବ। ଦେଖ ପିଲାମାନେ, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ଆଉ ରହିଲା କ'ଣ ପିଲାମାନେ? 100 ପ୍ଲସ୍ 100 କ'ଣ କି? 200। ଓକେ, ବା ଆମେ ଏଇଭଳି ଡାଇରେକ୍ଟ ଫର୍ମୁଲା ବି ଆପ୍ଲାଏ କରିପାରିବା। ଦେଖିବା ପିଲାମାନେ, 8 ନମ୍ବର ଗଣିତ, 1.02ର ସ୍କୋୟାର ମାଇନସ୍ 0.98ର ସ୍କୋୟାର। ତ କ'ଣ କରିବା ଦେଖ, ପ୍ରଥମେ ଆମେ ଡେସିମାଲ ଉଠେଇଦେବା ପିଲାମାନେ, ଦଶମିକ ଉଠେଇଦେବା। 102 ବାଇ 100ର ହୋଲ୍ ସ୍କୋୟାର ହେବ। ଓକେ, ମାଇନସ୍ ଏଠାରେ ମଧ୍ୟ 98 ବାଇ 100ର ହୋଲ୍ ସ୍କୋୟାର ହେବ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସେପାରେଟ୍ କରିଦେବା, ଅଲଗା ଅଲଗା କରିଦେବା ପିଲାମାନେ। ତ 102ର ବି ସ୍କୋୟାର ଲେଖିପାରିବା ବାଇ 100ର ବି ଆମେ ସ୍କୋୟାର ଲେଖିପାରିବା, ମାଇନସ୍ ଏଠାରେ ମଧ୍ୟ 98ର ବି ସ୍କୋୟାର ଲେଖିପାରିବା ବାଇ 100ର ମଧ୍ୟ ଆମେ ସ୍କୋୟାର ଲେଖିପାରିବା। ତ କ'ଣ ହେବ ଏଠାରେ? କ'ଣ ହେବ ପିଲାମାନେ? 102ର ସ୍କୋୟାର ବାଇ 100ର ସ୍କୋୟାର କ'ଣ କି? 10,000, ମାଇନସ୍ 98ର ସ୍କୋୟାର ଥାଉ। ଓକେ, ବାଇ 100ର ସ୍କୋୟାର 10,000। ତ ଆମେ କ'ଣ କରିବା ପିଲାମାନେ? 1 ବାଇ 10,000କୁ ଯଦି ଆମେ କମନ୍ ନେଇଯିବା, ତେଣୁ ଏଠାରେ କ'ଣ ରହିବ ପିଲାମାନେ? 102ର ସ୍କୋୟାର ରହିବ ମାଇନସ୍ 98ର ସ୍କୋୟାର ରହିବ। ଓକେ, ତ 1 ବାଇ 10,000 ଇଣ୍ଟୁ 102କୁ ମୁଁ 100 ପ୍ଲସ୍ 2 ଲେଖିପାରିବି। ଓକେ, ମାଇନସ୍ 98 କ'ଣ ପିଲାମାନେ? ମାଇନସ୍ 98 କହିଲେ ମୁଁ 100 ମାଇନସ୍ 2ର ହୋଲ୍ ସ୍କୋୟାର ମଧ୍ୟ ଲେଖିପାରିବି। ବର୍ତ୍ତମାନ ଦେଖିବା ପିଲାମାନେ, 1 ବାଇ 10,000। ତ ଏଠାରେ କ'ଣ ଅଛି? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ କ'ଣ ପିଲାମାନେ ଫର୍ମୁଲା ଆମର? 4 ଇଣ୍ଟୁ ଏ ବି। ଓକେ, 4 ଇଣ୍ଟୁ ଏ କ'ଣ ପିଲାମାନେ ଏଠାରେ? 100, ବି ମାନେ 2। ଓକେ, ଏପରି ବି କରିପାର ବା ଏଇ ଏଥିରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏବଂ ଏଥିରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ମଧ୍ୟ ତୁମେ କରିପାର। କିନ୍ତୁ ପିଲାମାନେ, ସୂତ୍ର ଯଦି ଆମେ ଆପ୍ଲାଏ କରିବା, ଶୀଘ୍ର ଆମର ଗଣିତଟି ହେଇଯିବ। ତ କ'ଣ ରହିଲା ପିଲାମାନେ ଏଠାରେ ଦେଖିବା, 1 ବାଇ 10,000। ଓକେ, 4 ଦୁଗୁଣ 8, 800। ଓକେ, ତେବେ ଆମେ କ'ଣ ଲେଖିବା ଦେଖ, 800, 800 ଗୁଣନ 1 800, ବାଇ ହରରେ କିଛି ନାହିଁ, 1 ଭାବିବା। ତ 1 ଇଣ୍ଟୁ 10,000 କ'ଣ ହେବ ପିଲାମାନେ? 10,000 ହିଁ ହେବ, 10,000 ହିଁ ହେବ। ଦୁଇଟି ଶୂନ ଦୁଇଟି ଶୂନ କ'ଣ ହେଲା? କଟିଗଲା। ତେବେ ରହିଲା କ'ଣ ପିଲାମାନେ? 80 by 100, sorry, 8 by 100। କ'ଣ ରହିଲା ପିଲାମାନେ? 8 ବାଇ 100। ଆମେ କ'ଣ କରିବା? ଦଶମିକ ଦେଇଦେବା ତ। ଓକେ, ବର୍ତ୍ତମାନ ଦେଖିବା ଆମର ଲାଷ୍ଟ ଗଣିତ କ'ଣ ଅଛି? 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। 153 କ'ଣ ପିଲାମାନେ ମୁଁ ଲେଖିପାରିବି ନା 150 ପ୍ଲସ୍ 3ର whole square minus 147 କହିଲେ ମୁଁ ଲେଖିପାରିବି 150 ମାଇନସ୍ 3ର ହୋଲ୍ ସ୍କୋୟାର। ଓକେ, ତ a plus b into a minus b ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ କ'ଣ ଆସିଲା? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ଠିକ୍ ପୂର୍ବରୁ ଆମେ କରିଥିଲେ ପିଲାମାନେ, କ'ଣ ଆସିବ କି 4 ଏ ବି, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? 4 into a into b। ତ 4 ଇଣ୍ଟୁ ଏ କହିଲେ ଏଠାରେ କ'ଣ 150, ବି କହିଲେ କ'ଣ ପିଲାମାନେ ଏଠାରେ 3। ତ କ'ଣ ହେବ ପିଲାମାନେ? 15 ଚଉ 60, 600 ଗୁଣ 3 1800। କ'ଣ ଆସିବ? 1800। ବା ତୁମେ ପିଲାମାନେ ଏଠାରେ ମଧ୍ୟ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ କ'ଣ କରିପାରିବ? ଓପେନ୍ କରିବ। ଏଠାରେ ମଧ୍ୟ ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ଓପେନ୍ କରିବ, ତାପରେ ମଧ୍ୟ ତୁମେ ଗଣିତକୁ କରିପାରିବ। ବା ଆମେ ଏପରି 4 ଏ ବି ସୂତ୍ର ଆପ୍ଲାଏ କରି ମଧ୍ୟ ଗଣିତକୁ କରିପାରିବ। ପିଲାମାନେ, ଏହି ଅନୁଶୀଳନୀର ଆଉ ଯାହା ଗଣିତ ରହିଲା ତାହା କରିବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।